ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ ଯେଉଁ ପରୀକ୍ଷା ଚାଲିଛି, 16/3/2023 ଦିନ ବିଜ୍ଞାନ ରହିଛି। ପିଲାମାନେ, ବିଜ୍ଞାନର ଦୁଇଟି ସେଟ୍ କୋଶ୍ଚିନ୍ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ର ଦେଇସାରିଛି। ଯଦି ସେ ଭିଡ଼ିଓ ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାଇଁ ପ୍ଲେଲିଷ୍ଟ ତୁମମାନଙ୍କ ପାଇଁ ବନାଇଛି, ଯେଉଁଟାକି 10th class SA 2 2023ର ଗୋଟେ ପ୍ଲେଲିଷ୍ଟ। ସେଇ ପ୍ଲେଲିଷ୍ଟକୁ ଗଲେ SA 2 ପରୀକ୍ଷା ସମ୍ବନ୍ଧିତ ସମସ୍ତ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସୁ ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍କୁ ଯିବା। ପିଲାମାନେ ଦେଖ, ତୁମେ ଯେଉଁ ସବଜେକ୍ଟିଭ ପାର୍ଟରେ ଜୀବ ବିଜ୍ଞାନର ଗୋଟେ ନାମାଙ୍କିତ ଚିତ୍ର ଅଙ୍କନ କରିବାକୁ ପଡ଼ିବ, ଯେଉଁଟାକି 3 ମାର୍କର ପ୍ରଶ୍ନ। ସେଇ 3 ମାର୍କ ପ୍ରଶ୍ନ ପାଇଁ ତୁମମାନଙ୍କୁ ମୁଁ ସିଲେକ୍ଟିଭ ଦେଇଦେଉଛି। ଏତିକି ହିଁ ଚିତ୍ର ଅଭ୍ୟାସ କରିକି ଯିବ, ଦେଖିବ ତା ଭିତରୁ ନିହାତି ଭାବରେ ଗୋଟିଏ ତୁମେ ଚିତ୍ର ପରୀକ୍ଷାରେ ପାଇଯିବ। ପିଲାମାନେ ଦେଖ, ଲେଖା ହେଇଛି ଏକଟି ପ୍ରଶ୍ନର ଚିତ୍ର ଅଙ୍କନ କରିବାକୁ ପଡ଼ିବ। ପ୍ରଶ୍ନର ମୂଲ୍ୟ କେତେ ଥିବ? 3 ନମ୍ବର। ସପ୍ତମ ଅଧ୍ୟାୟରେ ପିଲା ଦେଖ, ଏଇ ଦୁଇଟି ଚିତ୍ର ରହୁଛି, ବୁଝିପାରୁଛ ଟି? କ'ଣ ରହୁଛି ନା ଅନୁରୂପୀ ଅଙ୍ଗ ଦର୍ଶାଉଥିବା ବିଭିନ୍ନ ମେରୁଦଣ୍ଡୀ ପ୍ରାଣୀଙ୍କର ଡେଣା ଗୁଡ଼ିକର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲାମାନେ, ଏ ଚିତ୍ର ସମସ୍ତଙ୍କ ପକ୍ଷେ କରିବା ସହଜ ନୁହେଁ। ଇଏ ବି ଯେଉଁ ଚିତ୍ର ରହୁଛି, ଆକୁ କେବଳ ଓଭରଲୁକ୍ କରିଦେଇକି ଯାଇଥିବ, ବୁଝିପାରୁଛ ନା ନାହିଁ? ନେକ୍ସଟକୁ ଯିବା, ଆଉ କ'ଣ ରହୁଛି ଦେଖ। ପିଲାମାନେ ଦେଖ, ଏଇ ଯେଉଁ କୋଶ୍ଚିନ୍ ଅଛି, ନଦୀବନ୍ଧ ଯୋଜନାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏ ଚିତ୍ର ସହଜ ଚିତ୍ର ପିଲେ, ଆକୁ ତୁମେ ଯାହା ବି ହେଲେ ଅଭ୍ୟାସ କରିକି ଯିବ। ତାପରେ ପିଲେ ଦେଖ, ସୌର ସେଲ୍ରେ ବିଭିନ୍ନ ଅଂଶ ଦର୍ଶାଉଥିବା ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲେ, ଏଇଟା ବହୁତ ସହଜ, ବୁଝିପାରୁଛ ଟି? କେବଳ ଗୋଟେ ଏଠି ଆୟତ ଚିତ୍ର କରିବ, ତା ଭିତରେ ଆଉ ଗୋଟେ ଛୋଟ ଆୟତ ଚିତ୍ର କରିବ, ତାକୁ ଏମିତି ଆଚ୍ଛାଦିତ କରିବ। କଲା ପରେ ଯେଉଁ ଯେଉଁ ପଏଣ୍ଟ କହୁଛି ସେଇ ପଏଣ୍ଟ ଗୁଡ଼ା ଦେଖେଇବ। ଏପଟେ ତୀର ମାରି ଦେଖେଇବ ଏନ୍ ପ୍ରକାର ସିଲିକନ୍, ଏପଟେ ଦେଖେଇବ ପି ପ୍ରକାର ସିଲିକନ୍। ତାପରେ ଇଲେକ୍ଟ୍ରନର ପ୍ରଭାବଟାକୁ ଦେଖେଇବ, ବୁଝିପାରୁଛ ନା ନାହିଁ? ଇଲେକ୍ଟ୍ରନର ପ୍ରଭାବଟାକୁ ଭଲ ଭାବରେ ଦେଖେଇବ। ତାପରେ ଏଠି ଉପରେ କ'ଣ କରିବ? ସୂର୍ଯ୍ୟ କରିବ, ସୂର୍ଯ୍ୟ ଆଲୋକ ଲେଖି କେମିତି ଆଲୋକ ରଶ୍ମି ଗୁଡ଼ିକୁ ଦେଖେଇବ। ଏତିକି ପିଲା, ଏଇ ଚିତ୍ରଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିବ। ଏଇଟା ହେଉଛି ଗୋଟେ କ'ଣ ସୌର ସେଲ୍ର ବିଭିନ୍ନ ଅଂଶ। ନେକ୍ସଟକୁ ଯିବା। ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ ଯେଉଁଟା ତୁମକୁ ଦେଇଛି, ବିଭିନ୍ନ ଅଂଶ ଦର୍ଶାଇ ଗୋବର ଗ୍ୟାସ୍ ପ୍ଲାଣ୍ଟର ନାମାଙ୍କିତ ଚିତ୍ର ଅଙ୍କନ କର। ପିଲା ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟ ନିହାତି ଭାବରେ ହାଇଲାଇଟ୍ ପ୍ରଶ୍ନ ରହିବ। ଦେଖ ପିଲା, କ'ଣ କ'ଣ ଦେଖେଇବ ମୁଁ ତୁମକୁ କହୁଛି। ଏଇଟା ତ ଡ୍ୟାମ୍ କରିବ, ଡ୍ୟାମ୍ କଲା ପରେ ଏଇଟା ସିମେଣ୍ଟ ପିଲର ରହିବ, ବୁଝାଉଛି? ଏଇ ଯେଉଁ ଜାଗା, ଏଇ ଜାଗାରେ ଗୋବର ଓ ପାଣି ମିଶିବ, ଗୋବର ଓ ପାଣି ମିଶିବ। ଏ ଗୋବର ଓ ପାଣି ଯେଉଁ ମିଶିଲା, ଏଇପଟେ ଯେଉଁ ଆସିବ, ଏଇଟା ହେଉଛି ବାଟ, ବୁଝିପାରୁଛ? ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ହେଉଛି ପିଲା କ'ଣ ନିଷ୍କାସିତ ଦ୍ୱାର। ଏଇଟା ହେଉଛି କ'ଣ ନିଷ୍କାସିତ ଦ୍ୱାର, ଖାଦ୍ୟ ନିଷ୍କାସନ ଦ୍ୱାର, ଯେଉଁଟା ଖାଦ୍ୟ ନୁହଁ, ଖଦା, ମାନେ ଗୋବର ଯେଉଁ ଶକ୍ତି ବାହାରିଗଲା ପରେ, ଗୋବର ଗ୍ୟାସ୍ ବାହାରିଗଲା ପରେ ଯେଉଁ ଖତଟା ବାହାରିବ ସେଇଟାକୁ ଦେଖେଇବ। ତାପରେ ଏଠି କ'ଣ ଗ୍ୟାସ୍ ନିଷ୍କାସନ ଦ୍ୱାର ଦେଖେଇବ, ଆଉ ଡାଇଜେଷ୍ଟର କୂପ ବୋଲି ଏଇଟାକୁ ଲେଖିବ। ଏଇ ଯେଉଁଟା କହୁଛି କ'ଣ ଡାଇଜେଷ୍ଟର କୂପ, ବୁଝିହେଉଛି? ଏତିକି ଜିନିଷ ନିହାତି ଭାବରେ ତୁମେ ଦେଖେଇଥିବା ଦରକାର ଚିତ୍ରରେ। ପିଲା ଦେଖ, ଏଇଟା ହେଉଛି କ'ଣ ଗୋବର ଗ୍ୟାସ୍ ପ୍ଲାଣ୍ଟର ବିଭିନ୍ନ ଅଂଶ ଦର୍ଶାଇବ। ତାପରେ ପିଲା ଦେଖ, ସୌର ଚୁଲାର ବିଭିନ୍ନ ଅଂଶ ଦର୍ଶାଇଥିବା ଏକ ନାମାଙ୍କିତ ଚିତ୍ର। ଏଇଟା କ'ଣ ସୌର ଚୁଲା। ପିଲା ଦେଖ, ଏଇଟା ବି ବହୁତ ସହଜ। ଏଇ ଟାଇପ୍ର ଏମିତି ଗୋଟେ ଗାଡ଼ି ଟାଣିବ, ବକ୍ସ କରିବ, ବୁଝିପାରୁଛ ଟି? ଏତିକି କରିବ। ଏତିକି କଲା ପରେ ଏଇଟା ତାର ଘୋଡ଼ଣୀଟା, ପ୍ରତିଫଳକ, ଯେଉଁଠି କ'ଣ ପ୍ରତିଫଳକ, ତାପଶୋଷୀ ଆଚ୍ଛାଦନ, ଆଧାର ପାତ୍ର, ଏଇ ତିନିଟା ଜିନିଷ ତୁମେ ଦେଖେଇବ। ବୁଝିପାରିଲ ପିଲାମାନେ? ଏଇ ଯେଉଁ ଦୁଇଟା ପ୍ରଶ୍ନ ଦେଲି ତୁମମାନଙ୍କ ପାଇଁ, ଏଇଟା ହାଇଲାଇଟ୍ ପ୍ରଶ୍ନ, ତାକୁ ଯାହା ବି ହେଲେ ଅଭ୍ୟାସ କରିକି ଯିବ। ପିଲାମାନେ ଦେଖ, ସୌର ଚୁଲାର ବିଭିନ୍ନ ଅଂଶ ଦର୍ଶାଉଥିବା ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ପିଲା, ଏଇ ଚିତ୍ରଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ବହୁତ ସହଜ ଆଉ ସରଳ ଚିତ୍ର। ଆକୁ ତୁମେ ସବୁ ଷ୍ଟାଣ୍ଡାର୍ଡ଼ର ପିଲାମାନେ ଯାହାର ବି ଚିତ୍ର ହଉ ନ ହଉ ସମସ୍ତେ କରିପାରିବେ। ତେଣୁକରି ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ। ନେକ୍ସଟକୁ ଯିବା। ପିଲାମାନେ ଦେଖ, ରହିଛି ଜଳ ଛାୟା ଦ୍ୱାରା ବର୍ଷା ଜଳ ସଂରକ୍ଷଣ କିପରି ହେଉଛି, ତାର ଏକ ନାମାଙ୍କିତ ଚିତ୍ର ଅଙ୍କନ କରି ଦର୍ଶାଇବ। ଏଇଟା ବି ସହଜ ଚିତ୍ର, ଖାଲି ଗୋଟେ ପାହାଡ଼ କରି ଗଛ ବୃଛ ଦେଖେଇକି ଏଇ ଟାଇପ୍ର ଦେଖେଇବ। ତାପରେ ପିଲା, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ କିପରି ହେଉଛି, ତାର ଗୋଟେ ଇଏ ନାମାଙ୍କିତ ଚିତ୍ର ଅଙ୍କନ। ଆ ସହିତ ଆଉ ଯେତିକ ବି ସବୁ ଚକ୍ର ରହିଛି, ତାକୁ ସବୁ ଭଲ ଭାବରେ ଅଭ୍ୟାସ କରିକି ଯିବ। ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଅଙ୍ଗାରକାମ୍ଳ ଚକ୍ର। ତା ସହିତ ଆଉ ଗୋଟେ ରହୁଛି ପୋଷଣର ପ୍ରବାହ ଚକ୍ରାକାର, ଶକ୍ତିର ପ୍ରବାହ ଏକତରଫା, ସେ ଯେଉଁ ଚିତ୍ରଟା ରହୁଛି ତାକୁ ମଧ୍ୟ ତୁମେ ପ୍ରାକ୍ଟିସ୍ କରିକି ଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଯେଉଁ ପ୍ରଶ୍ନ ଅଛି, ଯେଉଁଟାକି ପରିସଂସ୍ଥାର ଗୋଟେ ଚିତ୍ର, ମରୁଭୂମିର ଗୋଟେ ପରିସଂସ୍ଥା, ସେଇଟା ତୁମେ କରିବାକୁ ବହୁତ ସମୟ ଲାଗିବ, କାହିଁକିନା ତା ସାପ, ବେଙ୍ଗ, ଗଛ, ହରିଣ ସବୁ କରିବାକୁ ପଡ଼ିବ। ତେଣୁକରି ସେଇ ଟାଇପ୍ର ପଡ଼ିଲେ ତାକୁ ସ୍କିପ୍ କରିଦେବ, ତାକୁ ନ କରିକି ତାର ଅରଟାକୁ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଏତିକି ଚିତ୍ର ପ୍ରାକ୍ଟିସ୍ କରି ଯାଅ, ଦେଖିବ ଆ ଭିତରୁ ଗୋଟେ ଚିତ୍ର ତୁମର ପରୀକ୍ଷାରେ ଆସିଯିବ। ଠିକ୍ ଅଛି, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।